ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓକୁ ମୁଁ ହଣ୍ଟର ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଯେଉଁ ଭିଡ଼ିଓଟା ଅଛି, ଏଇଟା କିଛି ସମାଜ ସୁଧାର ଉପରେ ଅଛି। ତ ବହୁତ କିଛି ଭୁଲ ଜିନିଷ ଚାଲୁଛି ତ ଆମ ଏଇ ଆଖପାଖରେ, ଯେଉଁଟାକୁ ଆମେ ଦେଖିବାକୁ ପାଉଛୁ କି ଖବର ପାଉଛୁ। ତ ତା ଉପରେ କିଛି ସଂଶୋଧନ ସଂସ୍କରଣ କିଛି ଆଣିବା ପାଇଁକି ମୋର ଏ ଭିଡ଼ିଓଟା। ତ ଯଦି ଏ ଭିଡ଼ିଓଟା କାହାକୁ ହାର୍ମ କରୁଥିବ, ତ ମୋତେ କ୍ଷମା କରିଦେବ, ମୁଁ ରିକ୍ୱେଷ୍ଟ କରୁଛି। ତ ଏଇଟା ସମାଜ ସୁଧୁରିବା ପାଇଁ ମୁଁ ଏ ଭିଡ଼ିଓଟା କରୁଛି। ତ ବହୁତ କିଛି ଅଛି ଏ ଭିଡ଼ିଓରେ, ତ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଆଗକୁ ଗୋଟେ ଭିଡ଼ିଓ ଦେଖାଉଛି, ତାପରେ ଏ ଭିଡ଼ିଓ ବିଷୟରେ ମୁଁ ତୁମକୁ ସବୁ ପୁରା ଟୋଟାଲ୍ ଡେସ୍କ୍ରାଇବ୍ କରିବି। ତ ଭିଡ଼ିଓଟା ଫାଷ୍ଟ ଦେଖ।
ମୁଁ ଉଦୟନାଥ ଅଟୋନମସ୍ କଲେଜରେ +3 କରୁଥିଲି। ସିଏ ଆମ କମର୍ସର HOD Laxmidhar sir, ଯେଉଁ ଲକ୍ଷ୍ମୀଧର ସାହୁ, ସେ ଆମ କମର୍ସର HOD ଅଛନ୍ତି। ଏବେ ତ ସାର୍ ମୁଁ ସେ ହଷ୍ଟେଲର ପିଲା, ମୁଁ ସେ ହଷ୍ଟେଲରେ ମଧ୍ୟ ରୁହେ। ଏବେ ରିସେଣ୍ଟଲି ମୋ ସାଙ୍ଗ ଦିନେ 2 ଦିନ ତଳେ ଗୋଟେ ସେ ଭିଡ଼ିଓଟା ମୋତେ ପଠେଇଲା। ତ ମୁଁ ସେ ଭିଡ଼ିଓଟା ବି ଦେଖୁଛି, ଜଷ୍ଟ ଦେଖିଲି 2-3 ଦିନ ତଳେ। ଏଇଟା ବି ନିରାଟ ସତ୍ୟ କଥା କି ସାର୍ଙ୍କର ଏସବୁ ଜିନିଷରେ ଅଛି, ମାନେ ଏସବୁ ଗୁଣ ଅଛି।
କ'ଣ ସେ ଗୁଣ?
ସାର୍ ଦେଖନ୍ତୁ, ସାର୍ ତାଙ୍କ ହଷ୍ଟେଲରେ ଗୋଟେ ରୁମ୍ ରଖିଛନ୍ତି। ସେ ରୁମ୍ରେ ବହୁତ ସାରା ପିଲା ଯାଆନ୍ତି, କେହି ନହେଲେ ସେମାନେ ଝିଅ ପିଲା ସାର୍ ଯାଆନ୍ତି, ବହୁତ ଝିଅ ପିଲା ଯାଆନ୍ତି, ମୁଁ ଦେଖିଛି। ତ ଏମିତି ସେ ସାର୍ଙ୍କ ରୁମ୍ରୁ ଥରେ ଆମେ ଗୋଟେ ଥର ଏମିତି 2-3 ଜଣ ସାଙ୍ଗ ପଶିକି ଦେଖୁଥିଲୁ। ପଶି ଦେଖିଲା ପରେ ସାର୍ ରୁମ୍ରୁ ବହୁତ ସାରା ପ୍ରୋଟେକ୍ସନ୍ ବାହାରିଲା। ତ ଏସବୁ ନ୍ୟୁଜ୍ ଆଜ୍ଞା, ୟୁଜ୍ ପ୍ରୋଟେକ୍ସନ୍ ତିନି ଚାରିଟା, ତାପରେ ବ୍ରାକେଟ୍ ପ୍ରୋଟେକ୍ସନ୍ ଦୁଇ ତିନିଟା, ତାର ଭିଡ଼ିଓ ମଧ୍ୟ ମୋ ପାଖରେ ଅଛି, ବାହାରିଲା।
ଆଉ
ତ ଏସବୁ ଜିନିଷକୁ କିଏ ସାର୍ ଲକ୍ଷ୍ମୀଧର ସାର୍ଙ୍କୁ କହିଦେଲେ କି ସାର୍ ରୋମିଓ ପାଖରେ ଏ ଭିଡ଼ିଓ ସବୁ ଅଛି। ତ ସାର୍ କ'ଣ କଲେ କି ମୋତେ ମାନେ ଗୋଟେ ପ୍ରକାର ଡରେଇଲେ, ଟର୍ଚର କଲେ ଏବଂ ଡରେଇଲେ। କହିଲେ କି ତୋତେ ମୁଁ +3 ପାସ୍ କରେଇ ଦେବିନି, ତୁ କ୍ଲାସ୍ ଯେତେ ଗଲେ ବି ଦେଖିବୁ ତୁ ତୋର ଫର୍ମ ଫିଲ୍ଅପ୍ କରେଇ ଦେବିନି। ଇଭେନ୍ କି ସାର୍ ମୁଁ ସ୍ପୋର୍ଟସ୍ ପିଲା, ମୁଁ ସାର୍ଙ୍କୁ ଆଗରୁ କହିଥିଲି କି ସାର୍ ମୁଁ ସ୍ପୋର୍ଟସ୍ ପିଲା, ମୁଁ ସ୍ପୋର୍ଟସରେ ଅଛି, ତ ସ୍ପୋର୍ଟସ୍ ସହିତ ମୋତେ ମୁଁ କ୍ଲାସ୍ ଯେମିତି ହେଲେ କରିବି, କିନ୍ତୁ ସାର୍ ମୋତେ ଟିକେ ହେଲ୍ପ କରେ ଫର୍ମ ଫିଲ୍ଅପ୍ରେ, ଏକ୍ଜାମ୍ ମୁଁ ମୋର ଦେବି। କିନ୍ତୁ ସାର୍ ଲକ୍ଷ୍ମୀଧର ସାର୍ ସେଇ କଥାଟାକୁ ମୁଣ୍ଡରେ ରଖିକି ମୋତେ ଏକ୍ଜାମ୍ରେ ଫର୍ମ ଫିଲ୍ଅପ୍ ବି କରେଇ ଦେଲେନି। କୌଣସି ଏକ୍ଜାମ୍ରେ ମୋର ଫର୍ମ ଫିଲ୍ଅପ୍ ନ ହେବା କାରଣରୁ ମୁଁ +3 କଲି ନାହିଁ। ମୁଁ ଏବେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଇଁ ପଢ଼ାପଢ଼ି କଲି। ତ ସାର୍ ମୋତେ ଥରେ ଡାକିଲେ, କହିଲେ କି ଆଉ ମୁଁ ତୋତେ ଯଦି +3 ପାସ୍ କରେଇଦେଲି ଆଉ +3ରେ ତୋର ଫର୍ମ ଫିଲ୍ଅପ୍ କରେଇଦେଲି, ତାହେଲେ ମୋ ନାଁ ଲକ୍ଷ୍ମୀଧର ସାହୁ ନୁହଁ। ମୁଁ ସେଠୁ ଥରେ ସାର୍ଙ୍କୁ କହିଲି, ମୁଁ ସାର୍ ୱିଦାଉଟ୍ +3 ଗୋଟେ ଲାଇଫ୍ରେ ଗୋଟେ ପିଲା କିଛି କରିପାରିବନି, ଏଇଟା ଆପଣଙ୍କ ମନରେ ଗୋଟେ ଭୁଲ ଧାରଣା ଅଛି। ମୁଁ ବିନା +3ରେ ଆପଣଙ୍କ ଉପରକୁ ଯଦି ନ ଯାଇପାରିବି, ଆପଣ ବି ମୋ ନାଁ ଚେଞ୍ଜ କରିଦେବେ।
ତାପରେ ଆପଣ କ'ଣ ଧମକ ଦେଇଥିଲେ?
ମୋତେ ସେଠୁ ଧମକ ଦେଲେ କି କହିଲେ କି ଆଉ ମୋ ସାଙ୍ଗମାନଙ୍କୁ କହିଲେ କି ତାକୁ ବୁଝାଅ, ସେ ବହୁତ କିଛି ହେଉଛି, ବହୁତ କଥା କହୁଛି। ମୁଁ କହିଲି ସାର୍ ଦେଖନ୍ତୁ, ଆପଣ ଆମ ଗୁରୁ, ଆପଣଙ୍କ ପାଦ ତଳେ ଆମ ମୁଣ୍ଡ ରହିବା ଦରକାର, କିନ୍ତୁ ଆପଣ ଯେଉଁ ପ୍ରକାର କାମ କରୁଛନ୍ତି ସେମିତିଆ କାମ କଲେ କୌଣସି ପିଲା ଆପଣଙ୍କୁ ସମ୍ମାନ ଦେବନି ନା ମୋତେ କିଏ ସମ୍ମାନ ଦେବ ନ ଦେବ ସେଇଟା ମୁଁ ଠିକ୍ସେ ଜାଣିଛି। ସେଠୁ ଏମିତି ସବୁ ଜିନିଷ ଆଜ୍ଞା, ମୋତେ ସେଠୁ କହିଲେ କି ଆଉ ତୋତେ ଅଡଶପୁରରେ ମୁଁ ଅଡଶପୁରରୁ ଟେକିକି ନେଇଯିବି।
ଆପଣ
ମୁଁ ତୋତେ ଅଡଶପୁର ଟେକିକି ନେଇଯିବି। ସାର୍ କ'ଣ ପାଇଁ? ମୁଁ ତୋତେ ଟେକିକି ନେଇଯିବି ଏତିକିଟା କହିବି କି ତୁ ସବୁ ଯାକ ଭିଡ଼ିଓ ଯାହା ଫଟୋ ଫଟୋ ସବୁ କରୁଛୁ ଏଆଇରେ କରୁଛୁ। ମୁଁ ସାର୍ ଏଆଇରେ କ'ଣ ଆପଣଙ୍କ ରୁମ୍ ଦେଖାଉଛି? ଏଆଇ କ'ଣ ଆପଣଙ୍କର କୌଣସି କେଉଁ ଜାଗାରେ କେଉଁ ବୋର୍ଡ଼ ଲାଗିଛି, କେଉଁ ଜାଗାରେ କେଉଁ ସୁଇଚ୍ ବି ଏଆଇ ଦେଖେଇଦେବ? ବ୍ୟାକଗ୍ରାଉଣ୍ଡଟା ବି କ'ଣ ଦେଖେଇଦେବ ଏଆଇ? ନା ତୁ ସେ ଫାଲତୁ କଥା ତମ ଘରେ କରନା, ତୋର ମୋର ରହିଲା, ତୁ କେମିତି +3 ପାସ୍ କରିବୁ। ସାର୍ ମୁଁ ବହୁତ ଥର ତାଙ୍କ ପାଖକୁ ଯାଇଛି +3 କରିବା ପାଇଁ, ଯେଉଁ +3 ପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ, ସେ ମୋର +3 ଫର୍ମ ଫିଲ୍ଅପ୍ କଲେ ନାହିଁ। ତ ସାର୍ ମୁଁ ବାଧ୍ୟ ହେଇକି ଅଡଶପୁର କଲେଜରୁ ମୁଁ ଆଉ ପଢ଼ିଲିନି ଅଡଶପୁର କଲେଜରେ, ମୁଁ ଏବେ ପାରାଦ୍ୱୀପରେ ଗୋଟେ କଲେଜରେ ଆଡ଼ମିସନ୍ କରିକି +3 କରୁଛି।
ଗୋଟେ ମିନିଟ୍। ତ ଏଇଲେ ଭିଡ଼ିଓଟା ଦେଖିଲ, ଏ ଭାଇ +3 କରୁଥିଲା। ତ ସିଏ କହିବା କଥା ଯେ ସେ ଲକ୍ଷ୍ମୀଧର ସାର୍ ଯିଏ ରହିଲେ କମର୍ସର, ତ ସାର୍ଙ୍କର ମାନେ ହଷ୍ଟେଲରେ ଯେଉଁ ରୁମ୍ ଅଛି, ତ ସାର୍ଙ୍କ ରୁମ୍ରେ ସାର୍ ବହୁତ ଖରାପ କାମ କରୁଥିଲେ ଝିଅମାନଙ୍କୁ ଡାକିକି। ତ ସାର୍ଙ୍କୁ ସେ ଭିଡ଼ିଓ ସବୁ ଦେଖେଇଛନ୍ତି। ତ ତା ଭିତରେ ଦେଖନ୍ତୁ, ଏଇଟା ମ୍ୟାଡ଼ାମ୍ କହୁଛନ୍ତି, ଲୁଲୁମାଇ ମ୍ୟାଡ଼ାମ୍ ଇଏ ତ ୟୁଏନ୍ କଲେଜର ପ୍ରିନ୍ସିପାଲ୍ ଅଛନ୍ତି। ମ୍ୟାମ୍ ସାଇକୋଲୋଜି ଡିପାର୍ଟମେଣ୍ଟରେ, ମୁଁ ମ୍ୟାମ୍ଙ୍କ ପାଖରେ ପାଠ ପଢ଼ିଛି।
Head of the department commerce Laxmidhar Sahu, ଯାହାଙ୍କ ଏଗେନଷ୍ଟରେ ଦୁଇ ଜଣ ଝିଅ ପିଲା ସେକ୍ସୁଆଲ ହାରାସମେଣ୍ଟ କେସ୍ ଦେଇଥିଲେ, ଅଭିଯୋଗ ଆଣିଥିଲେ ଅକ୍ଟୋବର 27 ତାରିଖ ଦିନ। ଏବଂ ତାକୁ ଆଧାର କରି ଆମର କଲେଜର ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି, ସେ ତାର ଇନଭେଷ୍ଟିଗେସନ କରିଥିଲେ ସେଇ ଅଭିଯୋଗ ଆଧାର କରି, ଏବଂ ସେଇଟା ସତ ବୋଲି ପ୍ରମାଣିତ ହେଲା। ତାକୁ ଆମେ ଆମର ଗଭର୍ଣ୍ଣିଂ ବଡ଼ିର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସବ୍ କଲେକ୍ଟର, ତାଙ୍କ ପାଖକୁ ରିପୋର୍ଟଟା ଫରୱାର୍ଡ଼ କରିଥିଲୁ ଏବଂ ଡାଇରେକ୍ଟର ସ୍କୁଲ।
ମଧ୍ୟ ଆମେ ରିପୋର୍ଟ ଫରୱାର୍ଡ କରିଥିଲୁ ଏବଂ ସେମାନେ ଆମକୁ ଅର୍ଡର ଦେଲେ ଯେ ଲକ୍ଷ୍ମୀଧର ସାହୁଙ୍କୁ ସସ୍ପେଣ୍ଡ କରାଯାଉ ବୋଲି। ତେଣୁ ସସ୍ପେଣ୍ଡ କରିଦିଆଯାଇଛି।
ଗୋଟେ ମିନିଟ୍ ମ୍ୟାଡ଼ାମ୍। ତ ଏଇଟା ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଲୁଲୁମାଇ ମ୍ୟାଡ଼ାମ୍ କହିଲେ। ତ ଏଇଟା ପ୍ରୁଫ୍ ବି ହେଇଛି ଯେ ଦୁଇଟା ଝିଅ ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟର ଶିକାର ହେଇଛନ୍ତି ଅଡଶପୁର କଲେଜ, ୟୁଏନ୍ ଅଟୋନମସ୍ କଲେଜ। ତ ମୁଁ ବି ସେ କଲେଜର ଷ୍ଟୁଡ଼େଣ୍ଟ, ତ ମୋର ବି କହିବାକୁ ଅଧିକାର ଅଛି। ତ ଏଇଟା ଗୋଟେ ଗୁରୁ ଶିଷ୍ୟର ସମ୍ପର୍କରେ ଗୋଟେ କଳଙ୍କିତ ଦାଗ କରିଦେଲେ। ତ ଏଇ ଜିନିଷଟା ପୂର୍ବରୁ ଯେଉଁ ଜିନିଷଟାର ମାନେ ଝଲକ ମାନେ ଆମେ ଶୁଣି ଶୁଣି ଆସୁଥିଲୁ ଏଇଭଳିଆ ହେଉଛି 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 ଆମ ଟାଇମ୍ରେ ବୋଲିକି, ତ ସେଇଟା ଏବେ ପ୍ରୁଭ୍ ହେଇଗଲା। ତ ଏଇଟା ସବୁଠୁ ଗୋଟେ ନିନ୍ଦନୀୟ କଥା। ମାନେ ଭାବି ପାରୁଛନ୍ତି ଯେଉଁଟାକି ଅଡଶପୁର ଅଟୋନମସ୍ କଲେଜ, ୟୁଏନ୍ ଅଟୋନମସ୍ କଲେଜ, ହଜାର ହଜାର ମାନେ engineer, doctor, IAS, IPS, chartered account, CS ଠୁ ନେଇକରି ବହୁତ କିଛି ଛୁଆ ଟ୍ୟାଲେଣ୍ଟେଡ଼ ପିଲା, ଯିଏକି ଏବେ ବହୁତ ଜାଗାରେ ନାଁ କରିଛନ୍ତି, ଯିଏକି ୟୁଏନ୍ ଅଟୋନମସ୍ କଲେଜର ନାଁକୁ ମାନେ ସେ ରିପ୍ରେଜେଣ୍ଟ କରୁଛନ୍ତି ଯେ ନାଇଁ, ଆମେ ଏଇ କଲେଜରେ ପାଠ ପଢ଼ିକି ଆସିଛୁ, ଆଜି ଏ ଜାଗାରେ ପହଞ୍ଚିଛୁ। ତ ଏଇଟା ଶୁଣିଲା ପରେ ପୁରା ସବୁକିଛି ଓଲଟା ପାଲଟା ହେଇଯାଉଛି। ତ ଭାବି ବି ହେଉନି ତ ଏଇଭଳିଆ ଘଟଣା ଘଟିଛି ଆଉ ଏଇଟା ଆମ ନିୟରେଷ୍ଟ ଲୋକେସନରେ ହେଇଛି ବୋଲିକିରି। ତ ଘର ପାଖ ଆମର ଅଡ଼ଶପୁରର। ତ ଏ ଭିଡ଼ିଓଟା ଅଧା ଅଧା ମାନେ ପ୍ଲେ କରିଛି, ତା ଭିତରେ ମାନେ ବହୁତ କିଛି ଜିନିଷ ମାନେ ଆପଣ ଜାଣିବାକୁ ପାଇଲେଣି। ମାନେ ଏଇଟା ପ୍ରୁଫ୍ ହେଇଗଲା ଯେ ଗୋଟେ ଗୁରୁ ଶିଷ୍ୟର ସମ୍ପର୍କରେ କଳଙ୍କ ଦାଗ ଲଗେଇ ଦେଇଛନ୍ତି, ଯିଏକି ମାନେ ଏମିତି କାମ କରିଦେଇଛନ୍ତି ଯେଉଁଟାକି ସବୁବେଳ ପାଇଁ ଗୋଟେ ଗୁରୁ ଶିଷ୍ୟର ସମ୍ପର୍କରେ ଗୋଟେ ମାନେ ଡିଷ୍ଟାନ୍ସ କ୍ରିଏଟ୍ କରିଦେବ। ଅଡ଼ଶପୁର କଲେଜରେ ଲେକ୍ଚର ମାନେ କେଉଁ ପ୍ରକାରର, ମାନେ ଆପଣ ଭାବିପାରିବେନି। ସେଠି ପିଅନ, ଗେଟ୍ ପିଅନ ବିଶ୍ୱାଳ ମଉସାଠୁ ନେଇକରି ସେଠି ଯେତେ ଜୁଜି ଭାଇଠୁ ନେଇକରି, ଆର୍ତ ଭାଇଠୁ ନେଇକରି, ଯୋଗୀ ଭାଇଠୁ ନେଇକରି, କ୍ୟାଣ୍ଟିନ୍ ବାଲା ଯେତେ ସେମାନେ ମାନେ ଯେତେ ଛୁଆଙ୍କ ସାଙ୍ଗେ ଯେତେ ସେମାନେ ଆଡିକ୍ଟେଡ଼। ଏଇଭଳିଆ କାମ ପାଇଁ ସାର୍ ଦେଖନ୍ତୁ, ତାଙ୍କ ଫ୍ୟାମିଲି ଲୋକ, ପୀଡ଼ିତାଙ୍କ ସ୍ତ୍ରୀ ଲୋକ, ସେ ଆମ ଗାଁ ପାଖର, ମୋ ପଞ୍ଚାୟତରେ ଯାଉଛନ୍ତି। ତ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ହେଇପାରିବ, ତା ପାଇଁକି ମୁଁ ବ୍ୟବସ୍ଥା କରିବା ପାଇଁ ମୁଁ ମାନେ ଏବେ
ବାରମ୍ବାର ଦିଥର ଆକ୍ରମଣ କଲେ ଯେମିତି, ଥରେ କହିଥିଲେ ପଳେଇ ଆଇଲା, ଆଉ ଥରକୁ ଆମକୁ ଧରିଲେ ନା, ତାକୁ ଛାଡ଼ିବା ନାହିଁ।
ଆଜ୍ଞା, ସେ କ'ଣ ଆପଣଙ୍କ ଘରକୁ ଆସିଥିଲେ?
ଘରକୁ ଆସିକିରି ପଇସା ପତ୍ର କାନ୍ଦି ବୋବେଇ ଆକ୍ରାନ୍ତ ହେଲା। ମୁଁ କହିଲି ନା ନା, ହେଇପାରିବ ନା, କାଗଜ ଗଲାଣି ଉପରକୁ।
କେତେ ଟଙ୍କା ଯାଚିଲେ ଆପଣ?
2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଆସିଲା। ମୁଁ କହିଲି ତମେ କାଗଜ ଗଲାଣି ଉପରକୁ, ଆମେ
ମାନେ ଗୋଟେ ଝିଅର ଜୀବନ, କ୍ୟାରିୟର, ମାନେ ତା ଇଜ୍ଜତର ମଧ୍ୟ 3 ଲକ୍ଷ ଟଙ୍କା ଗୋଟେ ଗୁରୁ ଆଗରେ।
କଲୁ, ମ୍ୟାଡ଼ାମକୁ ଗଲୁ।
ପ୍ରିନ୍ସିପାଲ।
ପ୍ରିନ୍ସିପାଲଙ୍କୁ।
କ'ଣ କଲେ ସେ? କ'ଣ କଲେ ଆସିଲେ?
ସେ ଯାହା ଆମେ ସସ୍ପେଣ୍ଡ କରିବା କହିଥିଲୁ, ସେ ସସ୍ପେଣ୍ଡ କଲେ। ଧନ୍ୟବାଦ ତାଙ୍କୁ। ସବୁ ଝିଅଙ୍କ ପାଇଁ ସିଏ ଗୋଟେ ଠାକୁର ହେଇ ରହିଲେ। ଆମେ ସବୁ ଝିଅଙ୍କ ପାଇଁ କରୁଛୁ।
ନିହାତି ଭାବେ। ନିହାତି ଭାବେ।
ନାତୁଣୀ ବି ଏକା ନୁହଁ, ସବୁ ଝିଅ ଯେମିତି ସୁରକ୍ଷିତ ରହିବେ। ଆଉ ତ୍ରିଲୋଚନ କାନୁନ ତ ମରିଗଲେ, ଯିଏ କିଏ ଅଛନ୍ତି ଭଲକି ବୁଝନ୍ତୁ, କଲେଜ ଭଲ ଉଠୁ ଉପରକୁ, ଆଉ ପକେଇ ଦିଅନ୍ତୁ ନାହିଁ ଇଏରେ। କଲେଜ କଲେଜ ଭଳିଆ ରହୁ।
ଯେ ସସ୍ପେଣ୍ଡ କରିଛନ୍ତି, କିନ୍ତୁ ପ୍ରକୃତରେ କ'ଣ ସ୍କୁଲରେ କଲେଜରେ ରଖିବା କଥା, ତାଙ୍କୁ ପୁରା ବହିଷ୍କାର କରିବା କଥା ନା ନାହିଁ? ଯେଉଁ ପ୍ରକାର ସେ କାମ କରୁଛନ୍ତି ଅନେକ।
ନା, ନିଶ୍ଚିତ। ସେ କେମିତି ପ୍ରିନ୍ସିପାଲ ବାବୁ ରହିଲେ? ବାରମ୍ବାର କମ୍ପ୍ଲେନ ଯିବା ସତ୍ତ୍ୱେ ବି ରହିଲେ। ତେଣୁ ମୁଁ ଇଏ ଆଉ ସହିପାରିଲିନି। ଧର୍ମ ବୁଢ଼ା ଆସି ପହଞ୍ଚିଗଲା ଖଣ୍ଡା। ମୁଁ କିଛି କରିନି, ଧର୍ମ କରୁଛି।
ଆଜ୍ଞା, ଆପଣ ତ ଥାନା ଫାନାରେ ଅଭିଯୋଗ କରିନାହାନ୍ତି? ଥାନାରେ କରିଛନ୍ତି ଅଭିଯୋଗ?
ନାଇଁ ନାଇଁ, ଥାନା କାହିଁ ଦିଏ ବାପା, ଝିଅ ପିଲାଟା। ହଁ, ଆଉ କ'ଣ କହିବାର ଅଛି?
ଦେଖନ୍ତୁ ତ, ସେ ମାଉସୀ ନିଜେ, ସେ ଯିଏ ପୀଡ଼ିତାଙ୍କର ସେ ଫ୍ୟାମିଲି ମେମ୍ବର, ସେ ଯିଏ କହୁଛନ୍ତି ଯେ ଏଇ ପ୍ରକାର ଘଟଣା ଘଟିଛି, ସେ ଆସିକି ତାଙ୍କୁ ସାର୍ 2 ଲକ୍ଷ 3 ଲକ୍ଷ ଟଙ୍କା ଯାଚୁଥିଲେ। ମାନେ ସାର୍ ଭାବି, ମାନେ ଏଇଟା ଗୋଟେ କ'ଣ ମାନେ ଏତେ ନିନ୍ଦନୀୟ ହେଇଯାଉଛି କି ନାହିଁ? ତ ଅଡ଼ଶପୁର କଲେଜଟା, ୟୁଏନ୍ ଅଟୋନମସ୍ କଲେଜଟା ଗୋଟେ ବେଷ୍ଟ ଲୋକେସନ୍ ଆମ ଏରିଆ ଭିତରେ। ମାନେ ଫୁଲନଖରାଠୁ ଆପଣ କାକଟପୁର ଭିତରେ ଯଦି ଲୋକେସନ୍ କିଛି କାହାକୁ ପଚାରିବାକୁ ଚାହୁଁଛନ୍ତି, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବି, ୟୁଏନ୍ ଅଟୋନମସ୍ କଲେଜ ବୋଲି ପଚାରିଦେଲେ ଆପଣଙ୍କୁ କହିଦେବେ ଲୋକେସନ୍ କେଉଁ ଜାଗା, ଅଡ଼ଶପୁର ବିଷୟରେ, କଲେଜ ବିଷୟରେ ବି କହିଦେବେ। ତ ସେଭଳିଆ ଗୋଟେ ମାନେ ଏତେ ଯେଉଁଠି ହାଇଫାଇ ସବୁ ମାନେ ଗ୍ରାଜୁଏଟେଡ଼ ଅଫିସର ପର୍ଯ୍ୟନ୍ତ ପିଲା ଯେଉଁମାନେ ଟ୍ୟାଲେଣ୍ଟେଡ଼ ସେଠୁ ପଢ଼ିକି ଯାଇଛନ୍ତି, ତ ସେଇଭଳିଆ ଜାଗାରେ ଏଇଭଳିଆ ଗୋଟେ ଘଟଣା ଅତି ନିନ୍ଦନୀୟ, ଯେଉଁଟାକି ଆମେ ଓଡ଼ିଶାର ପିଲା ହେଇକିରି ମାନେ ବାହାରେ କଲିକତାରେ ଏପଟେ ସେପଟେ ଯେଉଁ ସବୁ ଏମିତି କଲେଜରେ ସବୁ ମେଡ଼ିକାଲ ଷ୍ଟୁଡେଣ୍ଟଙ୍କ ସାଙ୍ଗେ ଏମିତି ସବୁ ଘଟଣା ଘଟୁଥିଲା, ଆମେ ତାକୁ ନିନ୍ଦନୀୟ କରୁଥିଲେ। ତ ଏଇଟା ଏଠି ଭାବନ୍ତୁ, ଏଇଭଳିଆ ନିନ୍ଦନୀୟ କାମ କରୁଛନ୍ତି ଆମ ଘର ପାଖରେ, ତ ଏମାନଙ୍କୁ କ'ଣ କରିବା କଥା? ତ ତାପରେ ଦ୍ୱିତୀୟ କଥା ରହୁଛି, ଯେତେବେଳେ ଏଇଟା ପ୍ରମାଣିତ ହେଇଛି, ମ୍ୟାଡ଼ାମ୍ କହୁଛନ୍ତି ପ୍ରମାଣିତ ହେଇଛି, ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ତ ଯେହେତୁ ଗୋଟେ ଝିଅର ମାନେ ଇଜ୍ଜତର କଥା, ତ ଏଇଟାକୁ ମାନେ ପୋଲିସ କମ୍ପ୍ଲେନ୍ କଲେ ଏଇଟା ବହୁତ ଖରାପ ହେବ। ଏଇଟା ମିଡ଼ିଆରେ ମାନେ ଭାଇରାଲ ହେଲେ ଝିଅଟି ମାନେ ତା ଲାଇଫ୍ ଉପରେ, ତା କ୍ୟାରେକ୍ଟର, ତା ମାନେ ବହୁତ କିଛି କୋଶ୍ଚିନ୍ ମାର୍କ ଆସିବ। ଆଜିକା ସମାଜ ଯେଉଁ ଭଳିଆ ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଆ ଉପରେ ଗୋଟେ ଶିକ୍ଷଣୀୟ ମାନେ କଥା ହେଲା, ଲୁଲୁମୟୀ ମ୍ୟାଡ଼ାମ୍ ଯିଏକି ଏବେ ପ୍ରିନ୍ସିପାଲ୍ ଅଛନ୍ତି, ତ ମ୍ୟାଡ଼ାମ୍ ଆପଣ ନିଜେ ଜଣେ ଲେଡ଼ିଜ୍, ଆପଣ ବହୁତ ପିଲାଙ୍କୁ ମାନେ କ୍ୟାରିୟର କରିଛନ୍ତି ସାଇକୋଲୋଜି ଡିପାର୍ଟମେଣ୍ଟରେ। ମୁଁ ନିଜେ ମୋତେ ସୁଧାରିଛନ୍ତି। ତ ମୁଁ କ'ଣ ଥିଲି ଅଡଶପୁର କଲେଜରେ ସମସ୍ତେ କହିପାରିବେ, ଏ ଟୁ ଜେଡ଼୍। ଯାହାକୁ ବି ମୋ ଫଟୋ ଦେଖେଇଦେଲେ ସେ କହିଦେବେ ମୋ ବିଷୟରେ। ତ କଲେଜରେ ମୁଁ ସେଇଭଳିଆ ଥିଲି। ତ ମୋର ଗୋଟେ ରିକ୍ୱେଷ୍ଟ ହେଉଛି ମ୍ୟାଡ଼ାମ୍, ଯେଉଁ ଗୁରୁ ଶିଷ୍ୟର ସମ୍ପର୍କଟାକୁ ଏମାନେ ଅପବିତ୍ର କରୁଛନ୍ତି, ତ ସେ ସମ୍ପର୍କଟା କେମିତି ପବିତ୍ରତା, ମାନେ ଯେଉଁ ସିଷ୍ଟମଟା ଫାଷ୍ଟ ଥିଲା ସେଇଭଳିଆ ଚାଲିବ, କଲେଜଟା ପୁଣି ପୁନର୍ବାର ସେମିତି ଭଲସେ ହେବ। ତ ଏହା ଉପରେ ଗୋଟେ କଠିନ ଷ୍ଟେପ୍ ଆପଣ ନିଅନ୍ତୁ। ଆଉ ଝିଅମାନଙ୍କୁ ବି ସଜାଗ କରୁଛି, ତ ତୁମେମାନେ ବି ଏଇ ଝିଅ ଭଳିଆ ବ୍ରେଭି ହୁଅ, ତ ଏସବୁ ଜିନିଷକୁ ବିରୋଧ କର। ଏଇଟା ତୁମ ଫ୍ୟୁଚରର କଥା। ତ ପାଠ ପଢ଼ିବା ପାଇଁ ବହୁତ ବାହାରୁ, ଓଡ଼ିଶାର ବହୁତ ଜିଲ୍ଲାରୁ ପିଲା ଆସୁଛନ୍ତି ପାଠ ପଢ଼ିବାକୁ। ତ ରିକ୍ୱେଷ୍ଟ କରୁଛି, ଗୁରୁ ଶିକ୍ଷକର ସମ୍ପର୍କଟା ସେଇଭଳିଆ ରହୁ। And I also requesting in Lulumai madam, specially in my sides, please keep coordination between students and teachers. That type of they will be telling their feelings, what will be happened with them in college sector, anything will any student or any teachers will be doing that type of thinking. They will be telling you fully comfortably. That type of coordination will be created in college atmosphere. And thanks for watching my video. And I will be requesting all teachers, that type of teacher will be harming your names. No, that one person, then one teacher will be do that, and it will be affected all teachers and all lecturers. So that's why they are not possible to punish the student to teacher. You are the same colleague staff. You will be punished that they will be doing that work. You will be punished them, and that type of punishment it will be, he will be remembered for his lifetime, and it will be only made by the other teachers who will be created our best doctors, engineers, chartered accountants, IAS, IPS, OAS. So I will be requesting all teachers to take that type of necessary action at your end, because you are a teacher, you are a god. It will be written by every Veda, every letter, it will be written, a teacher was a god. And that type of relation will be created in this sector, and it will be so much harmful to our society also. That's why I will be requesting all teachers to keep safe that your students will be your child and you will be make a bright future for them. Thank you so much. Thank you for watching and subscribe my channel. Share it also, share also, and we have not 500 subscriber till now, so please help us to give our channel promonetization, and I will be trying to make our subscriber more. And I'm requesting, if this video will be harming anyone, so please don't take anything thinking anything about me negatively. I'm extremely sorry if it will be harm, but I'll be telling that it will be happened on my local area. That's why I'm telling. I also student of UN Autonomous College, and I am preferring that that type of atmosphere will be created in UN Autonomous College, that every students, not girl only, every boys also, they will be come, they also come out of district also, Nayagarh, Deogarh, Sundargarh, out of district, Odisha, any district, out of state, they will be come, will be learning about chartered accountant. That will be special teaching in UN Autonomous College. That will be thinking by all sector are best, but commerce sector was so much best in UN Autonomous College. That's why out of student will be come to know CS, learn about chartered accounting. So please help them, and will be make our college improve. We don't lose our college. What will be happen, leave that. Now I thinking that the every lecturer will be that type of Lulumai madam taking action, and she will be sorry, she will be make so much closer to all students also. I know that.
And I am thinking that type of work, that type of incident will have not happen again. And everybody I am telling that please stay safe, don't do that type of cases, and think every girl, every ladies, woman person as your mother, as your sister, as your friend, and you just rescue them. You just they will be thinking that you are the that person. If any problem will be created, you will be help them. Make that type of person. Don't that type of person you just taking their loser point, and you will be just making some bad thing. No. So if any, I am telling again, if anything I will be telling, it will be harm to anyone or anything will be wrong, please, I am extremely sorry. So share my channel, subscribe my channel, share this video. Sitaram.